ନମସ୍କାର, ଆପଣଙ୍କୁ ସ୍ୱାଗତ ମୋର ଗୋଟେ ଫ୍ରେଶ୍ ନ୍ୟୁ ରିଭ୍ୟୁ ଭିଡ଼ିଓରେ। ତ ଫାଇନାଲି ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ନୂଆ ମୁଭିର ଟ୍ରେଲର ଆସିଯାଇଛି। ମୁଭିର ନାମ ହେଉଛି ଘମାଘୋଟ, ଡିରେକ୍ଟେଡ୍ ବାଇ ରାଜା ଡି। ତ ଚାଲନ୍ତୁ ଦେଖିବା ଟ୍ରେଲରଟା କେମିତି କ'ଣ ହେଇଛି, ତାପରେ କ'ଣ ହେଲା ମୋ ରିଆକ୍ସନ୍ ବି ମୁଁ ସେୟାର କରିବି ଭିଡ଼ିଓରେ। ତ ଭିଡ଼ିଓକୁ ପୁରା ଦେଖନ୍ତୁ।
ଆଜି ତ ନିଶା ଛଡ଼ଉଛି, ଆଉ ନିଶା ଖାଇବୁ?
ତ ଏଠିକି କିଏ ପଠେଇଛି?
ଠିକ ଅଛି, ଠିକ ଅଛି ଭାଇ, ମୋର ଭୁଲ ହେଇଯାଇଛି ଭାଇ।
ୱାର୍।
ହାତ ଯୋଡ଼ିବୁ,
ସବୁ ଅଲଗା ଅଲଗା ଗ୍ୟାଙ୍ଗ ଅଛନ୍ତି।
ତାହେଲେ ଡବଲ ବାଜିବ।
ହିରୋ ଆତେ ନାନ୍ଦର ଶିକାରୀ, ଆତେ ନିନ୍ଦର ଶିକାରୀ।
ନା କୋଉ ପ୍ୟାରେଣ୍ଟସ୍ ନା କୋଉ ପୋଲିସ ଯେମିତି ଇଣ୍ଟରଫିୟର ନ କରନ୍ତୁ।
ହଉ, ଠିକ ଅଛି। ଆମରି ପିଲା ଗୁଡ଼ା ଇଲେକ୍ସନ ଟାଇମରେ ଆମକୁ ବହୁତ ହେଲ୍ପ କରିଛନ୍ତି। ଯାହା କରିବା କଥା କରନ୍ତୁ।
ଆବେ ଗରମ ପଡ଼ିଆରେ ଏଇଟା ପର୍ସନାଲ।
ଛୁଆବେଳୁ ନା ମୁଁ ବହୁତ ଜିଦ୍ଦି, କେହି ତ ନବାକୁ ଦେବିନି।
ତା ପରୀକ୍ଷା ଅଛି। ମୁଁ ତାକୁ କଥା ଦେଇଛି, ମାନେ ସେ ପରୀକ୍ଷା ଦବ।
ପରୀକ୍ଷା
Do I deserve this? You deserve much more than this.
ଏବେ ଟିକେ ବ୍ରହ୍ମପୁରିଆ ଷ୍ଟାଇଲରେ ମାଡ଼।
ଏଇ dialogue ଟା ମସ୍ତ ଲାଗିଲା।
କିଛି ପୋଲିସ କେସ୍ ହେଇନି ତ?
ଯେତେବେଳେ ପରିବାରର ଲୋକମାନେ ଶିଖାନ୍ତିନି, ବାହାର ଲୋକମାନଙ୍କୁ ସଂସ୍କାର ଶିଖେଇବା ପାଇଁ ପଡେ।
कैसे भी करके निकालो हमें।
ପଇସା ଦେ।
ସାହି ଭିତରୁ ନ ପାରିବା ଦରକାର ବେ।
ହଠାତ୍ ଖେଳ ପଡ଼ିଆ ସାଜିଲା ରଣକ୍ଷେତ୍ର।
ଘମାଘୋଟ।
ଜଣା ପଡ଼ିଲା ନାହିଁ ଏ ଘମାଘୋଟ ଲଢ଼େଇର କାରଣ କଣ ଥିଲା।
ଇଣ୍ଟରେଷ୍ଟିଂ। ରାଜା D.
Women and children are not allowed.
13 March. ପୁରା ଟ୍ରେଲର ଖାଲି ଆକ୍ସନ୍ ହିଁ ଆକ୍ସନ୍ ପୁରା ଭରିକି ଅଛି। ମାନେ ଯେଉଁମାନେ ଆକ୍ସନ୍ ଲଭର, ତାଙ୍କ ପାଇଁ ତ ଏ ମୁଭି ଗୋଟେ ଚାର ଚାନ୍ଦ ଲାଗିଯିବ, ଅଲଗା ଲେବୁଲର ମୁଭି ହେବ। ଯେଉଁମାନେ ଆକ୍ସନ୍କୁ ବହୁତ ଭଲ ଲାଗୁଥିବ, ତାଙ୍କ ପାଇଁ ସ୍ପେଶାଲି ଏ ମୁଭିଟା। ଆଣ୍ଡ ଗୋଟେ ହେଲା ଟିନେଜ୍ ବାଲା ଅଛନ୍ତି, ସ୍କୁଲ ପିଲାଙ୍କର ଗୋଟେ ଗ୍ୟାଙ୍ଗ ଅଛି, ଆଉ ଯେଉଁ ଏରିଆ ବସ୍ତିରେ ପିଲାଙ୍କର କିଛି ଗ୍ୟାଙ୍ଗ ଅଛି। ତ ବହୁତ ସାରା ଗ୍ରୁପ୍ ଅଲଗା ଅଲଗା ଅଛି। ତାଙ୍କ ଭିତରେ କେଉଁ କାରଣ ପାଇଁ ଝଗଡ଼ା, ପୁରା ମାରପିଟ, ହାଣାକାଟା ସବୁ ହେଉଛି, ଗନ୍ ଫାଇଟିଂ ଅଛି। ମତଲବ କହିବାକୁ ଗଲେ ଖାଲି ଆକ୍ସନ୍ ହିଁ ଆକ୍ସନ୍ ପୁରା। ଆଣ୍ଡ ଡାଇଲଗ୍ ବହୁତ ହି କମ୍ ଅଛି ମତଲବ ଟ୍ରେଲରରେ। ତ ଆପଣଙ୍କୁ ଆକ୍ସନ୍ ହେଲା ବେଶୀ କିଛି ଆପଣଙ୍କୁ ବୁଝି ଆସିବନି ଯେ କ'ଣ ଚାଲିଛି କ'ଣ ନାହିଁ। ବଟ୍ ଗୋଟେ ଦୁଇଟା ଡାଇଲଗ୍ ଆପଣଙ୍କୁ ବହୁତ ହି ଭଲ ଲାଗିବ। ଯେଉଁ ବ୍ରହ୍ମପୁରା କେରକେରା ବାଲା ଡାଇଲଗ୍ଟା ଗୋଟେ ଅଛି, ଆଉ ଗୋଟେ ଡାଇଲଗ୍ ଲାଷ୍ଟରେ ଅଛି, ତ ଆପଣଙ୍କୁ ସେ ଲାଇନ୍ଟା ଭଲ ଲାଗିବ। ତା ଛଡ଼ା ବେଶୀ କିଛି ଡାଇଲଗ୍ ନାହିଁ। ତ କହିବା ଗୋଟେ ଆକ୍ସନ୍ ଲଭର୍ସମାନଙ୍କ ପାଇଁ ଗୋଟେ ମସ୍ତ ବାଲା ମୁଭି ଇଏ। ଆଣ୍ଡ ଆମ ଓଡ଼ିଶାରେ ଗୋଟେ ଏମିତି ଗୋଟେ ବଡ଼ ଟ୍ରାଏ କରାହେଇଛି କି ପୁରା ମତଲବ ଖତରନାକ ୱାର୍ ଭଳିଆ ଆକ୍ସନ୍ ସିନ୍ ଅଛି ଏ ମୁଭିରେ। ତ କିଛି ଇଣ୍ଟରେଷ୍ଟିଂ ଲାଗୁଛି। ଜଣାପଡ଼ିବ ଥିଏଟର ଦେଖିଲା ପରେ ଆକ୍ଚୁଆଲି ଷ୍ଟୋରି କ'ଣ, କ'ଣ ପାଇଁ ଏତେ ଲଢ଼େଇ ଝଗଡ଼ା, କ'ଣ ପାଇଁ ଏତେ ହଣାକଟା ଅଛି। ତ ମୋତେ ତ ଏମିତି ଭଲ ଲାଗିଲା, ଆକ୍ସନ୍ ହିସାବରେ ଭଲ ଲାଗିଲା। ବାକି ଯେଉଁ ଗୋଟେ ସିନ୍ ଥିଲା, ଯେଉଁ ଗୋଟେ ହାତ କାଟିକି ସେ ଏମିତି ବାହାର ଟାଣୁଥିବ, ସେଇଟା ଟିକେ ଫେକ୍ ଲାଗିଲା। ସେଇଟା ଟିକେ ମତଲବ ଅରିଜିନାଲ୍ ଫିଲ୍ ହେଲାନି। ସେଇଟା ଆଉ ଟିକେ ଭଲ ହେଇପାରିଥାନ୍ତା, ଆଉ ଟିକେ VFX ଦ୍ୱାରା ଟିକେ ଭଲ ହେଇପାରିଥିଲେ ଟିକେ ରିଆଲିଷ୍ଟିକ୍ ଲାଗିଥାନ୍ତା। ସେଇଟା ମୋତେ କମ୍ ଲାଗିଲା। ବାକି ଓଭରଅଲ୍ ଯେଉଁ ମତଲବ ଆକ୍ସନ୍ ସିନ୍ ସବୁ, ମତଲବ ଯେଉଁ ବଚ୍ଚା ବଚ୍ଚାକୁ ସବୁ ରଖା ହେଇଛି, ସବୁ ପିଲାମାନଙ୍କୁ, ତାଙ୍କର ଯେଉଁ ଫାଇଟିଂ ସିନ୍ ସବୁ ଅଛି, ଯେଉଁ ଗନ୍ ଫାଇଟ୍ ଅଛି, ଦେଖିକି ଇଣ୍ଟରେଷ୍ଟିଂ ଲାଗୁଛି, ଫନି ଲାଗୁଛି, ମଜା ଲାଗୁଛି ଦେଖିକି। ବାକି ହେଲା ଜଣାପଡ଼ିବ ଥିଏଟରରେ 13 ମାର୍ଚ୍ଚରେ କ'ଣ ହେବ କ'ଣ ନାହିଁ। ତମେ କହିପାରିବ କି ବହୁତ ସାରା ଆମର ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ଯେଉଁ ଅଛନ୍ତି ଇନଷ୍ଟାଗ୍ରାମ ବଗେରାରେ ୟା ୟୁଟ୍ୟୁବ୍ ବଗେରାରେ, ତାଙ୍କୁ ସବୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି ଏ ମୁଭି ପାଇଁ। ରାଜା ଡି ସବୁବେଳେ ଏମିତି କିଛି ଇଣ୍ଟରେଷ୍ଟିଂ ନେଇକି ଆସନ୍ତି, ସବୁ ନୂଆ ନୂଆ ପିଲାଙ୍କୁ ଚାନ୍ସ ଦିଅନ୍ତି ମୁଭିରେ। ତ ଏଇଟା ଗୋଟେ ଭଲ ଆଟେମ୍ପ୍ଟ।
ଆଣ୍ଡ ସୁପର ଆକ୍ସନ୍ ବାଲା ମୁଭି। ତ ଦେଖାଯାଉ କ'ଣ ହେଉଛି। ଆପଣଙ୍କର କ'ଣ ମତ ଏ ମୁଭିକୁ ନେଇ କମେଣ୍ଟ କରିକି ନିହାତି କହିବେ। ଆଣ୍ଡ ଯିବା ଆଗରୁ ଯଦି ଆପଣଙ୍କର ଭାଇର ଭିଡ଼ିଓ ଭଲ ଲାଗୁଥିବ, ସବସ୍କ୍ରାଇବ୍ କରିକି ଯାଆନ୍ତୁ, ସପୋର୍ଟ କରନ୍ତୁ ଭାଇକୁ। ଧନ୍ୟବାଦ।